କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, 50ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ ଓ ସରପଞ୍ଚଙ୍କ ସହିତ ଏକାଧିକ ସ୍ଥାନୀୟ ନେତାଙ୍କ ନାଁରେ ମାମଲା। ସେପଟେ ଦୁଇ ହୋମଗାର୍ଡ କାର୍ଯ୍ୟରୁ ବାଦ, ବଦଳିଲେ ଆଇଆଇସି। ବାସନ୍ଦର 20 ବର୍ଷ ପରେ ନିଜ ଭିଟାମାଟିକୁ ଫେରିଲେ ଗଜପତି ଜିଲ୍ଲା କୀର୍ତ୍ତିଙ୍ଗ ଗାଁର ଜର୍ଜ ପାଇକ। ପ୍ରେମ ବିବାହ କରି ଭୋଗୁଥିଲେ 2 ଦଶନ୍ଧିର ବାସନ୍ଦ ଯାତନା। ଓଟିଭିରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କଲା ପ୍ରଶାସନ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ବୁଣାକାରଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୟାସ। ଏକାଧିକ ଯୋଜନା ଥାଇ ବି ଅବହେଳିତ ଅବସ୍ଥାରେ ବୁଣାକାର ପରିବାର। ସୋନପୁର, ବରଗଡ଼ ଓ ଜୟପୁରରୁ ଦେଖିବା ଏ ରିପୋର୍ଟ। ଗୋଟେ ପରେ ଗୋଟେ ସଫଳତା ହାସଲ କରୁଛି ଚନ୍ଦ୍ରଯାନ 3। ଗତକାଲି ସଫଳତାର ସହିତ ହ୍ରାସ କରିପାରିଛି କକ୍ଷପଥ। ସେପଟେ କକ୍ଷପଥରେ ପ୍ରବେଶ ପରେ ଚନ୍ଦ୍ରପୃଷ୍ଠର ଚମତ୍କାର ଭିଡିଓ ମଧ୍ୟ ଛାଡ଼ିଛି। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସର୍ଭିସ ବିଲ୍। ଅପର ହାଉସରେ ଉପସ୍ଥାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବରୁ ପ୍ରବଳ ହୋହଲ୍ଲା ପାଟିତୁଣ୍ଡରେ ଲୋକସଭାରେ ପାରିତ ହୋଇସାରିଛି ଏହି ବିଲ୍। ଏଣେ କଂଗ୍ରେସ ଏବଂ ଆପ୍ ନିଜ ସଦସ୍ୟମାନଙ୍କୁ ସଂସଦରେ ଉପସ୍ଥିତ ରହିବା ପାଇଁ ଜାରି କରିଛି ହ୍ୱିପ୍। ଦ୍ୱିତୀୟ ଟି20 ମ୍ୟାଚ୍ ବି ହାତେଇ ନେଲା ୱେଷ୍ଟଇଣ୍ଡିଜ୍। ପୁଣି ଥରେ ଭାରତୀୟ କ୍ରିକେଟ ପ୍ରେମୀ ନିରାଶ। 153 ରନ୍ ଲକ୍ଷ୍ୟକୁ 8 ୱିକେଟ୍ ହରାଇ ହାସଲ କରିନେଲା ଘରୋଇ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଆଗାମୀ ଆଇସିସି କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ପାକ୍ ବିଦେଶ ମନ୍ତ୍ରାଳୟ। ଶେଷଥର ପାଇଁ 2016 ଟି20 ୱାର୍ଲଡ କପ୍ରେ ଭାରତ ଆସିଥିଲା ପାକ୍ ଟିମ୍।